କଳା ଟଙ୍କା ରଖିଛେ କିଏ? ଏତେ କଳା ଟଙ୍କା ରଖିଛେ କିଏ? ଭାରତ ମାତା କେ! ମହାନଦୀ କରିଛି କିଏ? ନବୀନ ପଟ୍ଟନାୟକ ଆଉ କିଏ?
ନବୀନ ପଟ୍ଟନାୟକ ମୁର୍ଦାବାଦ।
କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ 500 କୋଟିନୁ ଜହ ଟକାର ଘୋଟାଲା କରିଥିବା ଅଭିଯୋଗରେ ସମ୍ବଲପୁର ଉପଜିଲ୍ଲାପାଳ ଅଫିସ୍ ଘେରେଇଛି ବିଜେପି। ଦେଶୀ ମଦଭାଟି ନାଁରେ କୋଟି କୋଟି ବେଆଇନ ଟଙ୍କା ରଖିଥିଲେ। IT ବିଭାଗ ଛାପା ମାରିଲା ଉତାରୁ 500 କୋଟି ଜବତ କରିଛି। ବିଜେଡି ଆର୍ କଂଗ୍ରେସର ସମ୍ପର୍କ ଅଛେ ଆର୍ ରାଜ୍ୟ ସରକାର ସୁରକ୍ଷା ଦଉଛନ୍ ବୋଲି ଅଭିଯୋଗ କରିছে ବିଜେପି। ଇ ବେଲାକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁଆଲ ପୁତଲା ଜଲେଇଛନ୍ ବିଜେପି କର୍ମୀମାନେ। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳ, ଲୋକର ଖବର।
କିପରି ଗୁମ୍ବର ଖୋଲିଛେ ଏଇଟା ମଦଭାଟିର ଦୁଇ ନମ୍ବରୀ ଟଙ୍କାର ତ ଓଡ଼ିଶାରେ ଆମେ କେବେ ଦେଖିନାହିଁ, ତ ଭାରତବର୍ଷରେ ବି ଏନ୍ତା ନାଇଁ ଶୁନି। ତ ଗୋଟେ ମାଲିକର ପାଖରୁ ଏକା ସାଙ୍ଗେ 500 500 କୋଟି ଟଙ୍କା, ହାରାହାରି 500 କୋଟି ଟଙ୍କା ପାଖେ ମାନେ ତା କେସ୍ ବାହାରବା, ମାନେ ମସିନ୍ ମାନେ ବି ଗନି ଗନି କରି ମସିନ୍ ବି ଖରାପ ହେଇଗଲାନି। ଏଟାର ଲାଗି ଏଟାର ଗୋଟେ ଭଲ ତଦନ୍ତ ହେବାର କଥା, ସିବିଆଇ ତଦନ୍ତ ହେବାର କଥା, ଯାର ଦ୍ୱାରା ଜଣା ପଡ଼ବା ଏତ୍କି ପଇସା କାହିଁଥି ଲାଗି, କେନ୍ ମାନେ କାର ଲାଗି ରଖା ହେଇଥିଲା, ତାର ବ୍ୟବହାର କାଣା ଥିଲା।
ଦେଖୁନ୍, ଆଜି ଧାରଣା ଦିଆଗଲା ଯେନ୍ଟା ମଦର ପଇସାଟା ଧରା ପଡ଼ିଛେ ଆପଣଙ୍କର 350 କୋଟି ଟଙ୍କାରୁ 500 କୋଟି ଟଙ୍କା ହେବ ବୋଲିକରି। ଆହୁରି ବହୁତ ଜାଗାରେ ମଦର ପଇସା ରାଜ୍ୟ ସରକାର ସବୁ ଜାଗାରେ ରଖିଛନ୍, ସେଇ ପଇସା କେମିତି ବାହାରିବ ତାର ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଏମାନେ ଇଲେକ୍ସନର ପ୍ରଚାର ପାଇଁ ଏସବୁ ଅନୈତିକ ଉପାୟରେ ଯେଉଁ ପଇସା ଉପାର୍ଜନ କରାଯାଇଥିଲା, ସେଇ ପଇସା ଗୁଡ଼ାକ ଥିଲା। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାରା ରାଜ୍ୟରେ ସବ୍ କଲେକ୍ଟର ଅଫିସ୍ ଘେରାଉର ପ୍ରୋଗ୍ରାମ କରାହେଇଥିଲା ଆଉ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରିବାର ପ୍ରୋଗ୍ରାମ ରଖାହେଇଥିଲା। ଆଉ ଆମେ କୁଶପୁତ୍ତଳିକା ଦାହ କରିବା ପାଇଁ ଯେତେବେଳେ ଆମେ ଆସିଲୁ ସବ୍ କଲେକ୍ଟର ଅଫିସକୁ ଯିବା ପାଇଁ, ନବୀନ ସରକାରର ଯେଉଁ ଇଏ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟ, ସେମାନେ ଆମକୁ ଭିତରକୁ ପ୍ରବେଶ କରିବା ପାଇଁ ଦେଲେ ନାହିଁ। ତ ଏଠୁ ଜଣାପଡ଼ୁଛି, ନବୀନ ସରକାରକୁ ଆମେ ସବୁବେଳେ କହିକି ଆସିଛୁ, ତାଙ୍କର ବ୍ରିଟିଶ ସାମ୍ରାଜ୍ୟ ଯେମିତି ବିସ୍ତାର କରିଥିଲେ, ସେମିତି ନବୀନ ସରକାର ଏଇଟା ବ୍ରିଟିଶମାନଙ୍କ ପରି ବ୍ୟବହାର କରୁଛନ୍ତି। ସାଧାରଣ ଲୋକଙ୍କୁ କେତେବେଳେ ବି ଅଫିସକୁ ଯିବା ପାଇଁ ପ୍ରବେଶ ଦେଉନାହାନ୍ତି। ଯଦି କିଏ କେଉଁ ଜିନିଷ କହିବା ପାଇଁ ଗଲା, ଅଭିଯୋଗ କରିଗଲା, ତ ଅଭିଯୋଗ ଗ୍ରହଣ କରିବାର ବି ତାଙ୍କ ପାଖରେ ସମୟ ନାହିଁ।